ବାଲେଶ୍ୱର ଜିଲ୍ଲା ତାଳସାରୀ ମେରାଇନ୍ ଥାନା ଅନ୍ତର୍ଗତ ଉଦୟପୁର ବେଳାଭୂମିରେ ଆଜକୁ ବହୁଦିନ ଧରି ଶହ ଶହ ଉଠା ଦୋକାନୀମାନେ ଛୋଟ ଛୋଟ କୁଡ଼ିଆ ଏବଂ ଗୁମୁଟିରେ ଥଣ୍ଡା ପାନୀୟ, ମିଠା ଦୋକାନ, ଆଇସ୍କ୍ରିମ୍, ତେଲ ଭାଜି, ହୋଟେଲ ଏବଂ ପାନ ଦୋକାନ କରି ନିଜର ପେଟ ପୋଷୁଥିଲେ। କିନ୍ତୁ ପ୍ରଶାସନ ଦେହ ବ୍ୟବସାୟ ଏବଂ ଚୋରା ମଦ ରୋକିବାକୁ ଯାଇ ଦିନକ ଆଗରୁ ନୋଟିସ୍ କରାଯାଇଥିଲା ଯେ ତୁମେମାନେ 10 ଦିନ ମଧ୍ୟରେ ଏହି ସ୍ଥାନରୁ ଦୋକାନଗୁଡ଼ିକ ଉଠାଇ ନେଇ ଚାଲିଯାଅ। କିନ୍ତୁ ନୋଟିସ୍ କରିବାର 24 ଘଣ୍ଟା ନ ପୂରୁଣୁ ଜେସିବି ଲଗାଇ ଉଠା ଦୋକାନୀମାନଙ୍କର ଗୁମୁଟି ଏବଂ କୁଡ଼ିଆ ଘରକୁ ଭାଙ୍ଗି ଲୋକମାନଙ୍କର ଲକ୍ଷାଧିକ ଟଙ୍କାର ଜିନିଷଗୁଡ଼ିକୁ ଭାଙ୍ଗି ନଷ୍ଟ କରି ଛାରଖାର କରିଥିଲେ।
ଅପରାଜିତା ପଟ୍ଟନାୟକ। ମୋର ପାନ ଦୋକାନ ଥିଲା। ମୋ ପାନ ଦୋକାନ ଜଳ, ଥମ୍ସଅପ୍ ଏସବୁ ସବୁ ବିକ୍ରି ହେଉଥାଏ। ତାପରେ ମୁଁ ଯେତେବେଳେ 30 ଦିନର ଡେଟ୍ ଦେଇଥିଲେ ଯେ ଭାଙ୍ଗିବେ ଦୋକାନ, ଦୋକାନ ବାଡ଼ି ଉଠେଇ ନେଇତେ କହିଥିଲେ, ସେଇଟା ଆମର ଟାଇମ୍ 30 ଦିନ ହେଇନି, ଯେଦିନ ନୋଟିସ୍ ଦେଇଛନ୍ତି ତାର ଦିନକୁ ଭାଙ୍ଗି ଦେଇଛନ୍ତି। ଘର ପାଖରୁ ଥିଲି। ତାପରେ ସ୍ୱାମୀ ଅପରେସନ୍ ହେଇଛନ୍ତି, ମୁଁ ବି ଦ୍ୱିତୀୟ ଅପରେସନ୍ ହେଇଛି। ତାପରେ ମୋର ଏଇ ହାଡ଼ କଣା, ମୁଁ ଦୋକାନକୁ ହଠାତ୍ କି ଯାଇପାରିନି। ଛୋଟ ଛୋଟ ଛୁଆମାନଙ୍କୁ ସ୍କୁଲ ପଠେଇଛି। ତାପରେ ସ୍କୁଲ ଯେତେବେଳେ ମୁଁ ଫେରି ଆସିବା ବେଳେ ଶୁଣିତେ ପାଇଲି ଯେ ଯେହେତୁ ଦୋକାନ ବାଡ଼ି ସବୁ ଭାଙ୍ଗି ଦିଆଯାଇଛି। ସେରୁ ଗୋଟେ ସକେଟ୍ ଯାହା ବାହାର ହେଇଛି ସେ।
ହଁ, ଆପଣ ଆସିଛନ୍ତି ତହସିଲଦାରରେ, କ'ଣ ଦାବିପତ୍ର ରଖିଛନ୍ତି?
ତହସିଲଦାର ଦୋକାନ ବାଡ଼ି, ମୋ ସେଇ ଦୋକାନ ଦରକାର। ମୋ ଦୋକାନ କେତି ଚଳିମୁ, ମୋ ସଂସାର କେତି ଚଳିବ ସେଇଟା।
ଯଦି ପ୍ରଶାସନ ନ ଶୁଣେ, ତାହେଲେ ଆଗକୁ ଆପଣ କ'ଣ କରିବେ?
ଅନଶନ କରା ଥାନା।
ଦୋକାନୀମାନେ ପ୍ରତିବାଦ କଲେ ମଧ୍ୟ ପ୍ରଶାସନ ସେମାନଙ୍କୁ ବୁଝାସୁଝା କରି ପଠାଇବା ପାଇଁ ସେମାନଙ୍କୁ ଥଇଥାନ କରିବାର ଦାୟିତ୍ୱ ନେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ କାହାରିକୁ ଥଇଥାନ କରୁନାହିଁ।
ଭାଇ, ଆପଣଙ୍କୁ ପରିଚୟଟା ଟିକେ ଦେବେ।
ତରଣୀକାନ୍ତ ସେନାପତି।
ହଁ, ଆପଣ ଆଜି ତହସିଲ କାର୍ଯ୍ୟ କ'ଣ ପାଇଁ ଆସିଛନ୍ତି?
ଆମର ଉଦୟପୁର ସି ବିଚ୍ରେ ଯେଉଁ ଅନୈତିକ କାମ ଚାଲିଥିଲା, ପାଞ୍ଚ ସାତ ଜଣଙ୍କ ଦ୍ୱାରା, ମାଫିଆମାନଙ୍କ ଦ୍ୱାରା ଯେଉଁ ଅନୈତିକ କାର୍ଯ୍ୟ ଚାଲିଥିଲା, ସେ ବାବଦକୁ ଲକ୍ଷ୍ୟ କରି ସରକାର ମାନେ ଗରିବ ଲୋକମାନଙ୍କର ପେଟ ପାଟଣାକୁ ଲାତ ମାରିଛନ୍ତି। ପ୍ରଥମ କଥା ହେଲା, ପାନ ଦୋକାନରେ କ'ଣ ଅସୁବିଧା ହେଉଥିଲା, ହୋଟେଲରେ କ'ଣ ଅସୁବିଧା ହେଉଥିଲା, ଥମ୍ସଅପ୍ ଦୋକାନରେ କ'ଣ ଅସୁବିଧା ହେଉଥିଲା, ଚାହା ଦୋକାନରେ କ'ଣ ଅସୁବିଧା ହେଉଥିଲା? ଯଦି ସରକାରଙ୍କ ତରଫରୁ ନୋଟିସ୍ ଦିଆଗଲା, 30 ତାରିଖରେ ନୋଟିସ୍ ଦିଆଗଲା, ତା ପରଦିନ ଭାଙ୍ଗା ହେଉଛି, ମାସେ ଟାଇମ୍ ଦେଇଥିଲେ, କିନ୍ତୁ ଗରିବ ଲୋକମାନଙ୍କର ବହୁତ ଧନ ସମ୍ପତ୍ତି ନଷ୍ଟ ହେଇଛି। ଆମର ଏଠି ପ୍ରଥମ ଦାବି ରହିଲା ତହସିଲଦାର ପାଖରେ ଯେ ସେମାନେ ଗରିବ ଲୋକମାନଙ୍କୁ ସେଠି ଦୋକାନ ଦିଆଯାଉ ଏବଂ ସେମାନେ ତାଙ୍କର ପିଲା ଛୁଆକୁ ସେଇଠି ଦୋକାନରୁ କାରବାର କରି ପିଲା ଛୁଆଙ୍କୁ ପ୍ରତିପୋଷଣ କରନ୍ତୁ, ପିଲା ଛୁଆଙ୍କର ପାଠପଢ଼ା। ଗରିବ ଲୋକମାନେ ସେମାନେ ଦୋକାନ କରିଥିଲେ। ତେଣୁ ଆମେ ଲେଖିକି ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ, ଆମେ ଅନଶନରେ।
ପ୍ରଶାସନ ଯଦି ନ ଶୁଣେ, ଆପଣ ତାହେଲେ କ'ଣ କରିବେ? ଆଜି ଆପଣ ତହସିଲ କାର୍ଯ୍ୟାଳୟ କାହିଁକି ଆସିଛନ୍ତି?
ଆମେ ଆଜି ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଲୁ ଯେ ଆମର ଉଦୟପୁରରେ ଯେଉଁ ନିରୀହ ଦୋକାନୀମାନଙ୍କୁ ଏଭିକ୍ସନ୍ କରିକି ଭାଙ୍ଗି ଦିଆଯାଇ ତାଙ୍କର ଜୀବନ ଜୀବିକାକୁ ନଷ୍ଟ କରିଦିଆଯାଇଛି। ତେଣୁ ସେ ବାବଦରେ ଆମେ ସେ ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ ଆମେ ଏକ ମେମୋରାଣ୍ଡମ୍ ଦେଇଛୁ ଜିଲ୍ଲାପାଳଙ୍କୁ ତହସିଲଦାରଙ୍କ ଜରିଆରେ। ତ ସେଠି 5-7 ଜଣ ଯେଉଁ ମାଫିଆ ଅନୈତିକ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ଏଭିକ୍ସନ୍ କରିବା ଆଳରେ ଶତାଧିକ ଦୋକାନୀମାନଙ୍କୁ ସେଠି ଜୀବନ ଜୀବିକା କ୍ଷତି କରିଛନ୍ତି ପ୍ରଶାସନ ବିନା ନୋଟିସରେ। ଯଦି ନୋଟିସରେ 30 ତାରିଖ ଥିଲା, ତ ଯେହେତୁ ନୋଟିସ୍ ଦେଲେ ତା ପରଦିନ ଅତର୍କିତ ଭାବରେ ଏଭିକ୍ସନ୍ କରିକି ତାଙ୍କ ଜିନିଷପତ୍ର ସବୁ କ୍ଷତି କରିଦିଆଯାଇଛି।
ରେକର୍ଡ଼ିଂ ହେଉଛି ତ?
କିନ୍ତୁ ଏଇ ଯେଉଁ ଅନୈତିକ କାର୍ଯ୍ୟ ଆଳରେ ଯେଉଁ ଏଭିକ୍ସନ୍ କରାଗଲା, ସେ ଅନୈତିକ କାର୍ଯ୍ୟ ବର୍ଷ ବର୍ଷ ଧରି ଚାଲିଥିଲା ପ୍ରଶାସନର ଜାଣତରେ, ମଧୁଚନ୍ଦ୍ରିକାରେ।
ରେକର୍ଡ଼ିଂ ହେଉଛି?
ଏବଂ ଯେଉଁଦିନ ଏଭିକ୍ସନ୍ ହେଲା ତା ପରଦିନ ପାଖରୁ ଆଜି ପର୍ଯ୍ୟନ୍ତ ଚାଲିଛି ବେଧଡ଼କ ବେଆଇନ, ମାନେ ଯେଉଁ ଦେହଜୀବୀମାନଙ୍କର ଯେଉଁ ବ୍ୟବସାୟ ସେ ବେଧଡ଼କ ଚାଲିଛି। ସେ ବାବଦରେ ପ୍ରଶାସନ ମଧୁଚନ୍ଦ୍ରିକାରେ ଚାଲିଛି। ପ୍ରଶାସନ ଏ ବାବଦରେ ଜାଣି ମଧ୍ୟ ଏ ନିରୀହ ଲୋକମାନଙ୍କର କ୍ଷତି କରିଥିବାରୁ ଆମେ ଦାବି ଉପସ୍ଥାପନ କଲୁ, ଯଦି 7 ଦିନ ଭିତରେ ଆମର ଗରିବ ଦୋକାନୀମାନଙ୍କର ଥଇଥାନ କରିଦିଆ ନଯାଏ, ତାହେଲେ ଆମେ ଆମରଣ ଅନଶନରେ ବସିବୁ ଆସନ୍ତା ସୋମବାର ପାଖରୁ, 17 ତାରିଖ ସୋମବାର।
ସେଥିପାଇଁ ଉଠା ଦୋକାନୀମାନେ ମିଶି ଭୋଗରାଇ ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଥଇଥାନ କରିବାର ଦାବିପତ୍ର ଦେଇଛନ୍ତି ଏବଂ ସେମାନେ ଚେତାବନୀ ଦେଉଛନ୍ତି, ଯଦି ପ୍ରଶାସନ ସେମାନଙ୍କୁ ଥଇଥାନ ନ କରେ, ଆଗାମୀ ଦିନରେ ତହସିଲ ଘେରାଉ ହେବା ସଙ୍ଗେ ସଙ୍ଗେ ରାସ୍ତାରୋକ କରିବୁ। ଭୋଗରାଇରୁ ହରିପଦ ଗିରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।